ମାତ୍ର ତିନୋଟି ସ୍ପେଶାଲିଷ୍ଟ ଏଠି ଅଛନ୍ତି।
ରାଉରକେଲା ନେତାମାନେ ଶୋଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ରାଉରକେଲା ସ୍ଥିତ ଇଏସ୍ଆଇ ମଡେଲ ହସ୍ପିଟାଲରେ। 1998 ମସିହାରେ ହସ୍ପିଟାଲ ତିଆରି ହୋଇଥିଲା ବେଳେ 2003 ମସିହାରେ ଏହା ମଡେଲ ହସ୍ପିଟାଲକୁ ରୂପାନ୍ତରିତ ହୋଇଥିଲା। ସାରା ପଶ୍ଚିମ ଓଡ଼ିଶା କହନ୍ତୁ, ଉତ୍ତର ଓଡ଼ିଶାରେ ଶ୍ରମିକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ବିଗତ କିଛି ଦିନ ହେଲା ଏହି ହସ୍ପିଟାଲଟି ରାଉରକେଲା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଏଠୁ ଥିବା ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ବଦଳି କରାଯାଇଛି ଅନୁଗୁଳଠାରେ ତିଆରି ହୋଇଥିବା ନୂଆ ହସ୍ପିଟାଲକୁ। ଏଥିରୁ ସରକାରଙ୍କ ମନୋଭାବ ଜଣାପଡ଼ିଯାଉଛି। ଅନୁଗୁଳକୁ ପ୍ରାଥମିକତା ଦେଉଥିବା ବେଳେ ରାଉରକେଲା ଭଳି ଶିଳ୍ପ ସହରକୁ କେଉଁଠି ନା କେଉଁଠି ପଛକୁ ଠେଲି ଦିଆଯାଉଛି। ସୁପରିଟେଣ୍ଡେଣ୍ଟଙ୍କ କହିବା ହିସାବରେ ରାଉରକେଲା ଇଏସ୍ଆଇ ମଡେଲ ହସ୍ପିଟାଲରେ ସ୍ପେଶାଲିଷ୍ଟଙ୍କ ସଂଖ୍ୟା 20, କିନ୍ତୁ ବର୍ତ୍ତମାନ ଅଛନ୍ତି ମାତ୍ର 3, ସମୁଦ୍ରକୁ ଶଙ୍ଖେ। ଯଦି ଆପଣ ଦେଖିବେ, 1.5 ଲକ୍ଷ ଆଇପି ହୋଲ୍ଡର ଏଇ ହସ୍ପିଟାଲ ଅଣ୍ଡରରେ ଅଛନ୍ତି। ଯଦି ତାଙ୍କ ସମ୍ପୂର୍ଣ୍ଣ ଫ୍ୟାମିଲି ମେମ୍ବରକୁ ମିଶାଇ ପାଖାପାଖି 6 ଲକ୍ଷ ଲୋକ ଏଇ ହସ୍ପିଟାଲ ଉପରେ ଡିପେଣ୍ଡ। ତେବେ ଚାଲନ୍ତୁ ଶୁଣିବା ତାଙ୍କର ସୁପରିଟେଣ୍ଡେଣ୍ଟ ଓ ରାଉରକେଲାବାସୀଙ୍କର ପ୍ରତିକ୍ରିୟା।
20 स्ट्रेंथ है यहाँ स्पेशलिस्ट का और अभी हमारे पास केवल 3 स्पेशलिस्ट हैं। 16 एमबीबीएस डॉक्टर जीडीएमओस का पोस्टिंग है और करीब यहाँ पे 11 लोग का पोस्टिंग है, उसमें 2 लोग स्टडी लीव में हैं। बीच बीच में हर महीना जाता है, do letter हम लोग को जो जाता है तो स्ट्रेंथ एंड पोजीशन ऑलरेडी हम लोग भेजते हैं।
ଶ୍ରମିକମାନଙ୍କର ପ୍ରାଣବିନ୍ଦୁ ପାଲଟିଥିବା ଏହି ମଡେଲ ହସ୍ପିଟାଲଟିର ଅବସ୍ଥା ବର୍ତ୍ତମାନ ଶୋଚନୀୟ। କେତେବେଳେ ଡାକ୍ତର ନାହାନ୍ତି ତ କେତେବେଳେ ନର୍ସ ନାହାନ୍ତି। ନାହିଁ ନାହିଁରେ ଚାଲିଛି ଏହି ହସ୍ପିଟାଲଟି। ହସ୍ପିଟାଲରେ କେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ରେଫର କରାଯାଉଛି ତ ଡାକ୍ତର ଅଭାବରୁ ପୁଣି ଓଡ଼ିଶାର ବଡ଼ ବଡ଼ ସହର କଟକ, ଭୁବନେଶ୍ୱରକୁ ମଧ୍ୟ ପେସେଣ୍ଟକୁ ରେଫର କରାଯାଉଛି, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି।
ଏଠି ଇଏସ୍ଆଇ ମେଡ଼ିକାଲ କଲେଜ ହେବା ଜାଗାରେ ଏଠି ଯେଉଁଠି ଏ ମଡେଲ ହସ୍ପିଟାଲ କରାହେଇଛି, ଏଠି 20ଟି ସ୍ପେଶାଲିଷ୍ଟ ରହିବା ଜାଗାରେ ମାତ୍ର ତିନୋଟି ସ୍ପେଶାଲିଷ୍ଟ ଏଠି ଅଛନ୍ତି। ଏଠି ଦୟନୀୟ ଅବସ୍ଥା। ଆଉ ଏଇଟା କେବଳ ଗୋଟେ ରେଫର, ମତଲବ ରେଫର କରିବାର ଗୋଟେ ପଏଣ୍ଟ ପାଲଟିକି ଅଛି ଏ ହସ୍ପିଟାଲଟି। ଏଠି କେବଳ ରୋଗୀ ଯିବେ ଏବଂ ୟାଙ୍କୁ ରେଫର କରିଦିଆଯିବ। ଏଥିରେ ଅଯଥା ଗୋଟେ ଶ୍ରମିକ ସେ ଖର୍ଚ୍ଚାନ୍ତରେ ପଡ଼ୁଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତ ଆମେ ଏଟାକୁ ଦାବି କରୁଛୁ, ତୁରନ୍ତ ଏଠି ଯେଉଁ ଆଟଲିଷ୍ଟ ଯେଉଁ ସ୍ପେଶାଲିଷ୍ଟ ରହିବା କଥା 20 ଜଣ, ସେ ପଦବୀ ଗୁଡ଼ିକୁ ପୂରଣ କରାଯାଉ। ଆମେ ଶୁଣିବାକୁ ପାଉଛୁ ଦୁନିଆ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଏଠି ହେଉଛି ଯେ ଏଠୁ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ସେଥିରୁ 5-6 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଉଛି। ରାଉରକେଲା ଗୋଟେ ସ୍ମାର୍ଟ ସିଟି। ଏଠି ପାଖ ଆଖ ଅଞ୍ଚଳରେ ଅନେକ ଗୁଡ଼ିଏ କଳକାରଖାନା ରହିଛି। ଏଠି ଅନେକ ଲେବର ଶ୍ରେଣୀର ଲୋକ ରହୁଛନ୍ତି, ବସବାସ କରୁଛନ୍ତି। ମୁଁ ଏଠି କହୁଛି, 6 ଲକ୍ଷ ଲେବର ପରିବାର ଜନ ଯେତେବେଳେ ଇଏସ୍ଆଇ ହସ୍ପିଟାଲ ଉପରେ ଏଠି ନିର୍ଭର କରୁଛନ୍ତି, ଏଠି ନିହାତି ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଥିଲା। ଆମେ ଏଠି କହି ରଖିବାକୁ ଚାହିଁବୁ, ସରକାରଙ୍କୁ ନିବେଦନ କରିବୁ, ଯଦି ମେଡ଼ିକାଲ କଲେଜ ନ କରିପାରୁଛନ୍ତି, ଆଟଲିଷ୍ଟ ଗୋଟେ ଇଏସ୍ଆଇ ମଡେଲ ହସ୍ପିଟାଲ ହିସାବରେ ଯାହା ଏଠି ସୁବିଧା ଯୋଗାଇବା କଥା ତାହାକୁ ଯୋଗାନ୍ତୁ। ନହେଲେ ଆଗାମୀ ଦିନରେ ରାଉରକେଲା ଜନସାଧାରଣ ଆର ଦୃଢ଼ ପ୍ରତିବାଦ କରିବେ ଏବଂ ଏଠି ଗୋଟେ ଆମ ଆନ୍ଦୋଳନ ତୀବ୍ରତର ହେବ ଏବଂ ଶ୍ରମିକମାନଙ୍କୁ ନେଇକି ଏଠି ଆନ୍ଦୋଳନ କରାଯିବ।
କିଛି ଦିନ ତଳେ ରାଉରକେଲାରେ ଏହି ଇଏସ୍ଆଇ ମଡେଲ ହସ୍ପିଟାଲଟିକୁ ମେଡିକାଲ କଲେଜକୁ ରୂପାନ୍ତରିତ କରିବା ପାଇଁ ଦାବି ଉଠୁଥିଲା ବେଳେ ଏଠି କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ମେଡିକାଲ କଲେଜ କ'ଣ ହେବ ଆଜ୍ଞା, ଏଠି ଡାକ୍ତରମାନଙ୍କର ବଦଳି ହେଇଯାଉଛି। ଗୋଟିଏ ପଟେ ରାଉରକେଲାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲାବେଳେ ଅନ୍ୟପଟେ ଇଏସ୍ଆଇ ମଡେଲ ହସ୍ପିଟାଲରୁ ଡାକ୍ତରମାନଙ୍କୁ ବଦଳି କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେଇଛି।
ଇଏସ୍ଆଇସିର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ଦିଲ୍ଲୀରେ, ସେଥିରେ ସମସ୍ତଙ୍କର ସହମତି ହେଇସାରିଲା ପରେ ଯାଇକି ଏଇ ଟ୍ରାନ୍ସଫରଟା ହେଇଛି। ତ ଏଇଠି ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପାଇଁ କେବଳ 3 ଜଣ ଏମବିବିଏସ୍ ଡକ୍ଟର ଆଉ ସେ ଯେଉଁ ଜୁନିୟର ରେସିଡେଣ୍ଟ ଯେଉଁ ଅଛନ୍ତି ଆମର 8 ଜଣ, ସେମାନଙ୍କ ମାଧ୍ୟମରେ ଏସବୁ ଜିନିଷକୁ ସମାଧାନ କରିବା କୌଣସି ପ୍ରକାର ମାନେ ଆଖି ଦୃଷ୍ଟିଆ ନୁହଁ। ସେଥିଲାଗି ଆ ଉପରେ ଗୋଟେ ଦୃଢ଼ ମାନେ ଆମର ରାଉରକେଲାବାସୀ ଆଗକୁ ଆସିବା ଦରକାର। ଆଉ ରାଉରକେଲା ଶ୍ରମିକଙ୍କ ପ୍ରତି ଯେପରି ପ୍ରକାର ଦୌରାତ୍ମ୍ୟ ଭାବ ଚାଲିଛି, ଏଥିଲାଗି ଆମେ ନିଶ୍ଚିତ ରୂପେ ଦୁଃଖିତ। ନାଇଁ, ଏଇଟା ତ ଆମେ ପୂର୍ବରୁ କହି ଆସିଛୁ, ସବୁବେଳେ କହୁଛୁ ବି। ଆପଣ ସ୍ୱାସ୍ଥ୍ୟ ଅବସ୍ଥାରେ ଦେଖନ୍ତୁ, ଆମର ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲ ବୋଲି କୁହାଗଲା, ଆପଣମାନେ ଦେଖିଥିବେ। ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଆମର ଏଠାରେ ପ୍ରଧାନମନ୍ତ୍ରୀ ବି କହିକି ଯାଇଥିଲେ ଏଠାରେ ମେଡ଼ିକାଲ କଲେଜ ହେବ ବୋଲି। ତାପରେ ଆପଣମାନେ ଜାଣିଛନ୍ତି ସୁପର ସ୍ପେଶାଲିଷ୍ଟ ନାଁରେ କିଭଳି ଆପୋଲୋକୁ ହସ୍ତାନ୍ତର କରିଦିଆଗଲା। ସେଥିଲାଗି ନା ଆମେ ସବୁବେଳେ ଜାଣିଛୁ ଏସ୍ଆଇର ଯେଉଁ ପ୍ରକାର ପରିସ୍ଥିତି ଆଜି ଅଛି, ସିଏ ବି ତାର ଗୋଟେ ଅଂଶୀଦାର। ଆପଣମାନେ ବର୍ତ୍ତମାନ ଯେଉଁ କହୁନାହାନ୍ତି କି ପ୍ରାଇମେରୀ ଟ୍ରିଟମେଣ୍ଟ, ତାହା ବି ପାଇବା ପାଇଁ ବି ଏବେ ସକ୍ଷମ ନୁହନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ନିଜେ ଯାଆନ୍ତୁ ଇଏସ୍ଆଇ ମେଡ଼ିକାଲରେ, ଆପଣ ଯାଇକି ପଚାରନ୍ତୁ ଯେ ଆପଣମାନେ ଯଦି କୌଣସି ପ୍ରକାର ମାନେ ଛୋଟିଆ ମୋଟିଆ ଜିନିଷକୁ ବି ସେମାନେ ସକ୍ଷମ ନୁହନ୍ତି। ଯେଉଁ ଏମବିବିଏସ୍ 3 ଜଣ ଅଛନ୍ତି, ସେମାନେ କାମ ପଚାରିବେ, କ'ଣ କରୁଛନ୍ତି ଆପଣମାନେ, ଖାଲି ଓପିଡ଼ିରେ କ'ଣ କରୁଛନ୍ତି ଆପଣମାନେ ବସିକି? ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯେଉଁ ପ୍ରକାର ଅବହେଳା ଚାଲିଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଆମର ନେତା, ରାଉରକେଲା ନେତାମାନେ ଶୋଇଛନ୍ତି। ସେଥିଲାଗି ସେମାନେ ଆଗକୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବି ନେଇ ଆମେ ଆଗକୁ ଆସିଛୁ। ଆଗାମୀ ଦିନରେ ଯଦି ସମୟ ଆସେ, ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ।
ତେବେ ଦେଖିବାକୁ ରହିଲା ସରକାର ୟା ପ୍ରତି କେତେ ସଚେତନ ଓ କେତେ ଯତ୍ନବାନ ଅଛନ୍ତି, ଆଗକୁ ସମୟ କହିବ।